To all of you. ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ଦେଖି ଖୁସି ଲାଗୁଛି। ଠିକ୍ ଅଛି, ଆପଣମାନଙ୍କର ବେଶୀ ଟାଇମ୍ ଖାଇବିନି, ଷ୍ଟାର୍ଟ କରିବା। ଦେଖ, ହଁ, ଆଉ ଗୋଟେ କଥା କହି ରଖୁଛି, ଡେଲି ପ୍ରାକ୍ଟିସ୍ କର, ହେଲା, ଯେଉଁଟା ମୁଁ ସବୁ ଭିଡ଼ିଓରେ କୁହେ। ଏ ଭିଡ଼ିଓରେ କିଛି ନୂଆ କନସେପ୍ଟ ଶିଖିବା ଆଉ କିଛି ପୁରୁଣା ଜିନିଷ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, a mixture contains milk and water in the ratio 5:4। Question ପଢ଼, ନିଜେ ପଢ଼ ଟିକେ, ମୁଁ ପଢ଼ିକି ଡିଷ୍ଟର୍ବ କରିବିନି, ମୁଁ ସାଇଲେଣ୍ଟ ହେଇଯାଉଛି, ନିଜେ ପଢ଼। ଷ୍ଟପ୍ କରିକି ପଢ଼ିଦିଅ, ହେଲା, ପଜ୍ କର, କ୍ୱେଶ୍ଚିନ୍ଟାକୁ ପଢ଼। ସେ କ'ଣ କହୁଛି ଭଲରେ ଦେଖ। ସେ କହୁଛି ଯେ ଗୋଟେ ମିକ୍ସଚର୍ ଅଛି, ହେଲା, ମିଶ୍ରଣ ଗୋଟେ ଅଛି ବା ଦ୍ରବଣ ଅଛି, ସେଇଥିରେ କ'ଣ ହେଇଛି ନା ମିଲ୍କ ଆଉ ୱାଟର୍ ରେସିଓ ହେଉଛି 5:4। ମିଲ୍କ ଆଉ ୱାଟର୍ 5:4 ଅଛି। ଗୋଟେ କାମ କର, ମିଲ୍କ ଆଉ ୱାଟର୍କୁ 5x ଆଉ 4x litre ନେଇଯା, 5x ଆଉ 4x litre, ହେଲା। ମିଲ୍କ 5x, water ହେଉଛି 4x। ସେ କହିଲା, if 5 liters of water is added to the mixture, ବର୍ତ୍ତମାନ ଦେଖ, ମିକ୍ସଚର୍ ଏଇଆ ଥିଲା 5x 4x। ସେ କହିଲା 5 ଲିଟର ୱାଟର୍ ମିଶିଗଲା, କେଉଁଥିରେ ନା ୱାଟର୍ରେ ମିଶିଲା। ଆଗରୁ ଥିଲା 4x, ମିଶିଗଲା 5 ଲିଟର। ସେ କହିଲା ବର୍ତ୍ତମାନ ତା ରେସିଓ ଯେଉଁ ହେଉଛି ସେଇଟା ହେଇଗଲା, ବର୍ତ୍ତମାନ ଯେତେବେଳେ ମିଶାଇଦେଲ ତୁମେ, ବର୍ତ୍ତମାନ ତା ରେସିଓ ହେଇଗଲା କେତେ ନା 5/6। କ୍ଲିୟର? ଆଉ କେଉଁଥିରେ ଭଲ ଲେଖିଦେଉଛି ଦେଖ। 5x କ'ଣ କହୁଛି ନା କହିଲା 5x divided by 4x plus 5 is equal to କେତେ ହେଇଗଲା ନା 5/6। ଅନୁପାତଟାକୁ ତୁମେ ଏମିତି ଡିଭାଇଡ଼େଡ଼ ବାଇ କରିକି ଲେଖିପାରିବ କାଲକୁଲେସନ୍ କଲାବେଳେ, ହେଲା। ଏଇଟା ବର୍ତ୍ତମାନ କ'ଣ କରିବ? ଯେତେବେଳେ ସମୀକରଣ ସମାଧାନ କରିବ, ବଜ୍ରଗୁଣନ କରାହେବ। ସମୀକରଣ ସମାଧାନ ସମସ୍ତେ ପଢ଼ିଥିବ। ବଜ୍ରଗୁଣନ କଲେ ଦେଖ ବାଁ ପଟେ କେତେ ହେଇଯିବ ନା 6 ପଞ୍ଚା 30, ଲେଖିଦିଅ 30x। ଡାହାଣ ପଟେ କେତେ ହେଇଯିବ ନା 5କୁ 20x, ମିଶାଣ 5 ପଞ୍ଚା 25, ହେଲା। ଏ 20xକୁ ବାଁ ପଟକୁ ନେଇ ଆସ, ନେଇ ଆସିଲେ କେତେ ହେଇଯିବ? 10x, ବୁଝିହେଲା? ବାଁ ପଟେ ରହିଲା 10x, ଡାହାଣ ପଟେ ରହିଲା 25। ଏକ୍ସର ମୂଲ୍ୟ କେତେ ଆସିବ କହିଲ? ଏକ୍ସର ମୂଲ୍ୟ ଆସିବ 10ଟାକୁ ଆ ତଳକୁ ନେଇ ଆସିବ, 25 ତଳକୁ। 25 ତଳକୁ 10 ନେଇ ଆସିଲେ ସେ କେତେ ହେଇଯିବ ନା 2.5 ହେଲାନି କି? 25 ବାଇ 10, 2.5। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା ତୁମର? 2.5। ଏଇଟାକୁ ଖାଲି ମନେ ରଖା, କିଛି ଦରକାର ନାହିଁ। ଏକ୍ସର ମୂଲ୍ୟ ତୁମେ ମନେ ରଖ 2.5। ତୁମକୁ କ'ଣ ପଚାରିଥିଲା? କ'ଣ ପଚାରିଛି? How much milk is there in the mixture. Milk ତ ଚେଞ୍ଜ ହେଇନି, ଯାହା ଥିଲା ପ୍ରଥମରୁ ସେତିକି ଅଛି। କେତେ ଥିଲା ପ୍ରଥମରୁ ନା 5x ଥିଲା ମିଲ୍କ। ଏକ୍ସର ମୂଲ୍ୟ ଆମେ କେତେ ପାଇଥିଲେ? ଏକ୍ସର ମୂଲ୍ୟ ପାଇଲେ 2.5। 5, ତାହେଲେ ଯେଉଁ 5x, ଏଟାକୁ 5 ଇଣ୍ଟୁ ଏକ୍ସ ଜାଗାରେ 2.5 ଲେଖିଦିଅ। ଗୁଣିଲେ କେତେ ହେଉଛି? 5 ପଚା 25, 5 ରଖି 2, 5 ଦୁଗୁଣେ 10, 2 12, 12.5। ତୁମର ଉତ୍ତର ଏତିକି ଆସିବ, ଡିଟା ହେବ ଉତ୍ତର, ହେଲା। ଗୋଟେ କଥା ସବୁ ଧ୍ୟାନ ଦେଇକି ଦେଖ, ଏ ଟାଇପ୍ରେ ଯେତେବେଳେ କୋଶ୍ଚିନ୍ ନେଇକି ଆସୁଛି, କୋଶ୍ଚିନ୍ଟାକୁ ପଜ୍ କଲ, କୋଶ୍ଚିନ୍ ପଢ଼ିଲ, ଫାଷ୍ଟ ଆନ୍ସର୍ କରିବାକୁ ଟ୍ରାଏ କର, ହେଲା। ଯଦି ତୁମର ହେଇଯାଉଛି ଆନ୍ସର୍ କରିଦେଲ, ଯଦି କେଉଁଠି ଅଟକିଲ ତାପରେ ସଲ୍ୟୁସନ୍ ଦେଖ। ଯଦି ତୁମର ଆନ୍ସର୍ ପଳେଇ ଆସିଲା ସ୍କିପ୍ କର, ଆନ୍ସର୍ ଦେଖ କେତେ ଆସିଛି, ହେଲା। ନେକ୍ସଟ କୋଶ୍ଚିନ୍କୁ ଯାଅ, ଟାଇମ୍ ବର୍ବାଦ କରନି, ଏଇ ଟାଇମ୍ରେ ତୁମେ ଅଲଗା କିଛି ପଢ଼ିପାରିବ, ହେଲା। ନେକ୍ସଟ ଭିଡ଼ିଓକୁ ଚାଲ। ନେକ୍ସଟ କ୍ୱେଶ୍ଚିନ୍ କି sum of two numbers, sum of two numbers is 25 and their difference is 13, find their product. ଦେଖ, ଏଇଟା ତୁମର ଏଇଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ଟା ମୁଁ ଦେଇଛି। ଏଥିରେ ତୁମକୁ ଗୋଟେ କନସେପ୍ଟ ଶିଖିବାକୁ ଚାହିଁଛି, ଯେଉଁଟାକି ତୁମର ସମୀକରଣ ସମାଧାନ ବେଳେ ଆସିବ। ଯେତେବେଳେ ତୁମେ ସମୀକରଣ ସମାଧାନର ୱାର୍ଡ଼ ପ୍ରୋବ୍ଲେମ୍ସ ପଢ଼ିବ, ସେତେବେଳେ ତୁମର ଏଇଟା ଦରକାର ଆସିବ, ହେଲା। କରିବା ଯେତେବେଳେ ଦେଖିବ, ଯେତେବେଳେ ହାୟର ଲେଭେଲକୁ ଯିବା, କ୍ୱେଶ୍ଚିନ୍ଟା କରିବା, ସେତେବେଳେ ତୁମର ଏଇଟା ଦେଖିବାକୁ ଆସିବ, ହେଲା। କରିବା। ଏଇଟା ଦେଖ କ୍ୱେଶ୍ଚିନ୍ଟା, ଏଇଟା ସେ କ'ଣ କହିଛି? Two numbers, sum of two numbers ଦେଇଛି। ମାନେ ମନେକର ଗୋଟେ ନମ୍ବର ହଉ ଏ, ଗୋଟେ ନମ୍ବର ହଉ ବି, ହେଲା। ତାଙ୍କ ଦୁଇ ଜଣଙ୍କର ସମ୍, ସମଷ୍ଟି କହିଛି, ମିଶାଣ ଫଳ କେତେ? 25। ତାପରେ କ'ଣ କହିଛି? କହିଲେ ସେମାନଙ୍କର ଡିଫରେନ୍ସ ହେଉଛି 13, ମାନେ A difference B is equal to 13, ହେଲା। ଯୋଡ଼ି ଇକ୍ୱେସନ୍ ପଳେଇ ଆସିଲା, ଯୋଡ଼ାକ ଇକ୍ୱେସନ୍କୁ ମିଶା। ଯୋଡ଼ାକ ଇକ୍ୱେସନ୍ ମିଶେଇ ମାନେ ବାଁ ପଟକୁ ବାଁ ପଟ, ଡାହାଣ ପଟକୁ ଡାହାଣ ପଟ ମିଶାଇବ। ଅର୍ଥାତ୍ ଏ କୁ ଏ ମିଶାଇଲେ ହେଲା, ଦେଖ ଗୋଟେ କାମ କର, ଯେଉଁଟା, ହଁ, କିଛି ଅସୁବିଧା ନାହିଁ, ବାଁ ପଟ ମିଶା, ଡାହାଣ ପଟ ମିଶା, କିଛି ଅସୁବିଧା ନାହିଁ। ଏ କୁ ଏ ମିଶାଇଲେ 2a ହେଲା, ପ୍ଲସ୍ ବି ମାଇନସ୍ ବି କଟିଗଲା, is equal to ମଝିରେ ଦେବ, ହେଲା, ଡାହାଣ ପଟ ତିକ ମିଶା। 25 କି 13 ମିଶାଇଲେ ହେଲା 38। 2 a is equal to 38 ହେଲା। ଏର ମୂଲ୍ୟ କେତେ ଆସିଲା କହ? ଏର ମୂଲ୍ୟ ତୁମର ପଳେଇ ଆସିବ 19, ହଁ କି ନାଇଁ? ବୁଝିପାରିଲ? ଏର ମୂଲ୍ୟ ତୁମର ଆସିଲା 19 ହେଲା। A plus b is equal to 25। ଯଦି ଏଟା ହେଉଛି 19, ତାହେଲେ ବି କେତେ ହେବ ତୁମର? ବିଟା ହେବ 6। ବି ହେଇଯିବ 6। କ୍ଲିୟର କି? ଜାଣି ହେଲା? ତୁମକୁ ସେ କ'ଣ ପଚାରିଛି? ପଚାରିଛି ଫାଇଣ୍ଡ there product. ଗୁଣି ଦଉନ, 19 114, କାମ ସରିଲା। କ୍ଲିୟର? ନେକ୍ସଟକୁ ଯିବା। ଦେଖ, ଇଏ ଗୋଟେ କ୍ୱେଶ୍ଚିନ୍ କହୁଛି, find the simple interest on 4000 ଟଙ୍କା at annual rate of interest of 5% for 6 months. Question ଦେଖ ଭଲରେ, କ'ଣ କହିଛି, କେତେ ଟଙ୍କାର ପଚାରିଛି। ଏଇଟା ତୁମର ପି କେତେ ନା 4000। ସାର୍, ପି କେତେ ନା ଆମର ପି ହେଲା 4000। ତା ଉପରେ ଲେଖା, ଆଉ ଲେଖନି ହେଲା। ପି ହେଲା 4000। ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ ଆର୍, ଆର୍ କେତେ କହିଛି? 5%। ଟାଇମ୍ ଦେଲା 6 ମାସ। ତୁମର ପଚାରିଛି କ'ଣ? I, find the simple interest ପଚାରିଛି। I simple ଇଣ୍ଟରେଷ୍ଟର ଫର୍ମୁଲା କ'ଣ? I is equal to PTR by 100. I is equal to PTR by 100। ପକା, I is equal to PTR by 100। P ଜାଗାରେ 4000, 4000, ଟି ଜାଗାରେ 6 ମାସ, ଆର୍ ଜାଗାରେ 5 ଡିଭାଇଡ଼େଡ଼ ବାଇ 100 ହେଲା। କେଉଁମାନେ କହୁଛ ହେଲା ବୋଲି, ଖାଲି ମାଡ଼ ଖାଇବ। ଭୁଲ ଅଛି। କ'ଣ ଭୁଲ ଅଛି? ଏଇଟା 6 ମାସ ହେବନି। ତମେ ଯେଉଁ ଏଠି ନେଇଛ 5, ଏଇଟା ହେଉଛି ଦେଖ, ଆନୁଆଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଲେଖିଛି। ଏଇଟା ବି ଧ୍ୟାନ ଦେଉଥିବ। ବେଳେବେଳେ ମନ୍ଥଲି କହିଦେଇଥିବ, କହିବ ମନ୍ଥଲି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି ଏତିକି। ଏଇଟାକୁ ସବୁବେଳେ ଧ୍ୟାନ ଦେଉଥିବ, କେତେ ଦିନରେ ଏଇଟା ହେଲା। ତ ଏଠି ଦେଇଛି 5 ଆନୁଆଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାହେଲେ 6 ମାସଟାକୁ ତୁମକୁ ଆନୁଆଲ୍ କରିବାକୁ ପଡ଼ିବ। 6 ମାସଟା ବର୍ଷରେ ହେଲେ କେତେ ହେବ? ମାନେ ବର୍ଷକର ଯଦି ଇଣ୍ଟରେଷ୍ଟ ହେଉଛି 5%, ତାହେଲେ ତୁମକୁ 6 ମାସଟାକୁ ବି ବର୍ଷ କରିବାକୁ ପଡ଼ିବ। 6 ମାସକୁ ବର୍ଷ କଲେ କେତେ ହେବ? 6 ବାଇ 12। 6 ମାସକୁ ବର୍ଷ କଲେ ହେବ 6 ବାଇ 12, ଅର୍ଥାତ୍ 1 ବାଇ 2। ଆଚ୍ଛା କହିଲ, ସେମିତି 2 ମାସକୁ ବର୍ଷ କଲେ କେତେ ହେବ? 2 ବାଇ 12। 3 ମାସକୁ ବର୍ଷ କଲେ 3 ବାଇ 12 ହେଲା। ଆଚ୍ଛା, ମୋତେ ଗୋଟେ କଥା କହ। ବର୍ତ୍ତମାନ ତୁମକୁ ଜଣେ ପଚାରିବ, କହିବ 10 ମିନିଟ୍ଟା କେତେ ଘଣ୍ଟା? ମୁଁ କ'ଣ ପଚାରୁଛି ଭଲରେ ବୁଝ। ଛୋଟଟାକୁ ଘଣ୍ଟାରେ ପଚାରୁଛି, ମିନିଟ୍ କି ଘଣ୍ଟାରେ ପଚାରୁଛି। 10 ମିନିଟ୍ କେତେ ଘଣ୍ଟା? 10 ବାଇ 60। ଯଦି କହିଥାନ୍ତା 10 ଘଣ୍ଟା କେତେ ମିନିଟ୍, ତାହେଲେ 10 ଗୁଣନ 60 କରିଥାନ୍ତ। ଏଇ ଜିନିଷଟା ସବୁବେଳେ ମନେ ରଖୁଥିବ। ଯେତେବେଳେ ସାନଟାକୁ ବଡ଼ ରୂପରେ ପଚାରୁଛି, କହିବ ଗୋଟେ ଦିନ କେତେ ବର୍ଷ? ମନେକର କହିଲା ଗୋଟେ ଦିନଟା କେତେ ବର୍ଷ? ଗୋଟେ ଦିନ କେତେ ବର୍ଷ ହେବ? 1 ବାଇ 365 ବର୍ଷ। ଡିଭାଇଡ଼େଡ଼ ବାଇ କରିବ। ହେଲା? ତାହେଲେ ଲେଖ, ଇଏ ହେଲା 6 ବାଇ 12 ହେଲା। 6 ବାଇ 12 କାଟିଲେ 1 ବାଇ 2। ବର୍ତ୍ତମାନ ହେଇଯିବ ଏଥର। ଇଏ ତଳେ ଯୋଡ଼େ ଶୂନକୁ ଉପରେ ଯୋଡ଼େ ଶୂନ କାଟ। 2 କି ଏଠୁ 40ରେ କାଟ, ଇଏ ହେଲା 20। ଏଠି କେତେ ଅଛି? ଏଇଟା 5 ହେଲା, 8 ନୁହଁ, ଇଏ 5। ଇଏ ହେଲା କେତେ? 20। ଇଏ ହେଲା 5, 20 ପଞ୍ଚା 100। ତୁମର ଆନ୍ସର୍ କେତେ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ ନା 100। ବୁଝିଲା? ଏଇଟା ସବୁବେଳେ ଧ୍ୟାନ ଦେଉଥିବ। ଟାଇମ୍ କେତେ ଦେଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ଦେଇଛି, ଆନୁଆଲ୍ରେ ଦେଇଛି ନା ମନ୍ଥଲି ଦେଇଛି ନା କ'ଣ ଦେଇଛି, ସିମ୍ପଲ୍ ଇଣ୍ଟରେଷ୍ଟ ପଚାରିଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି, ଧ୍ୟାନ ଦେଉଥିବ ସବୁବେଳେ। ହେଲା? ମ୍ୟାଥ୍ କଲାବେଳେ ସବୁବେଳେ 100% ବ୍ରେନ୍ ତା ଉପରେ ଦେବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖିଲ କ'ଣ ଦେଇଛି? Find the mean of first five multiples of 8. First five multiples of 8 ହେଲା। ଭିଡ଼ ଲାଗୁଛି କି? ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ା ହେଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ ତୁମର, ଆସେ କୋଉଥିରେ? ଓଡ଼ିଶା ପୋଲିସରେ ଆସେ, ଯେଉଁଟା କନଷ୍ଟେବଲରେ ଆସେ, ପିଇଓରେ ଏଇ ଟାଇପ୍ର ଆସେ, ସିଟି ଏଣ୍ଟ୍ରାନ୍ସରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ, ଜେଟିଏସ୍ରେ ବି ତୁମର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ହେଲା? ତେଣୁ ବେସ୍ ତୁମେ କ୍ଲିୟର୍ ରଖ। ଦେଖ, find the mean of first five multiples of 8. First five multiples of 8 ମାନେ କେତେ କେତେ? ମଲ୍ଟିପୁଲ୍ସ ମାନେ ଗୁଣିତକ, ଜାଣିଥା ସବୁବେଳେ। ମଲ୍ଟିପୁଲ୍ସ ମାନେ ଗୁଣିତକ ହେଲା। ଫ୍ୟାକ୍ଟର ମାନେ ଗୁଣନୀୟକ। ଆଉ ମଲ୍ଟିପୁଲ୍ସ ଗୁଡ଼ାକ ସବୁବେଳେ ବଡ଼ ହେବ ତାଠୁ। ମଲ୍ଟିପୁଲ୍ସ ମାନେ 8ରେ ତୁମେ ମଲ୍ଟିପ୍ଲାଏ କଲେ ପାଇବ। ମଲ୍ଟିପୁଲ୍ସ ମାନେ ମନେକର କହିବି 10ର ମଲ୍ଟିପୁଲ୍ କେତେ? 10ରେ ମଲ୍ଟିପ୍ଲାଏ କର, ପାଇବ। 10କେ 10 ହେବ ଗୋଟେ ମଲ୍ଟିପୁଲ୍, 20 ହେବ ଗୋଟେ ମଲ୍ଟିପୁଲ୍, 30 ହେବ ଗୋଟେ ମଲ୍ଟିପୁଲ୍, 1000 ହେବ ଗୋଟେ ମଲ୍ଟିପୁଲ୍ 10ର। ମଲ୍ଟିପୁଲ୍ ମାନେ ମଲ୍ଟିପ୍ଲାଏ କଲେ ପାଇବ। ମଲ୍ଟିପୁଲ୍ର ଓଲଟା କିଏ? ଫ୍ୟାକ୍ଟର, ତାଠୁ ଛୋଟ ହେଲା। ମାନେ ମନେକର କହିବି 8ର ମଲ୍ଟିପୁଲ୍ ହେଲା 16, ତାହେଲେ 8ଟା 16ର ହେବ ଫ୍ୟାକ୍ଟର, ଉଲ୍ଟା ଗୁଣନୀୟକ ଗୁଣିତକ ହେଲା। ତାହେଲେ ଏଠି ପଚାରିଛି ଗୁଣିତକ। 8ର ପ୍ରଥମ 5ଟା ଏକ ଗୁଣିତକ ଯିଏ, 8ର ପ୍ରଥମ 5ଟା ଗୁଣିତକ କିଏ କିଏ ହେବେ? 8, 8ର 8, 16, 24, 8 ଚଉକୁ 32, 8 ପଞ୍ଚା 40। ସେ କହିଛି ଆଙ୍କ ସମସ୍ତଙ୍କର ଆଙ୍କର ମିନ୍ ପଚାରିଛି। ଇଏ ତ ପଚାରିଛି ଆଉ କ'ଣ, ଆଙ୍କ 5 ଜଣଙ୍କର ମିନ୍ ପଚାରିଛି। କେମିତି ପାଇବ ନା ଆଙ୍କୁ ମିଶାଇ ଦେବ, ଆଙ୍କୁ ମିଶାଇ ଦେବ, ମିଶାଇ ଦେଇକି ଡିଭାଇଡ଼େଡ଼ ବାଇ ଆଭରେଜର ଫର୍ମୁଲା ଏଇଟା ହେଲା, ଆଭରେଜର ଫର୍ମୁଲା ଡିଭାଇଡ଼େଡ଼ ବାଇ କେତେ ନା ଡିଭାଇଡ଼େଡ଼ ବାଇ 5, 5ଟା ମିଶେଇଛ, ଡିଭାଇଡ଼େଡ଼ ବାଇ 5। ଆଙ୍କ ମିଶାଣ ଫଳ କେତେ ହେବ? ସବୁଥିରୁ 8 କମନ୍ ନେଇଯା, ସବୁଥିରୁ ତୁମେ 8 କମନ୍ ନେଇଯା। 8 କମନ୍ ନେଇଗଲେ ଭିତରେ କେତେ ରହିବ? 1, 2, 3, 4, 5। ଭିତରେ ଟିକେ ମିଶାଇ ଦିଅ, 15, ହଁ କି ନାହିଁ? 15 ଲେଖିଦେବ। ବର୍ତ୍ତମାନ ଗୁଣି ଦିଅ, ତଳେ କାଟିଦିଅ, 5 ତିରିକି 15, 8 ତିରିକି ହେଲା ଟୋଟାଲ 24। ତାହେଲେ ଆନ୍ସର୍ ଆସିଲା 24। କ୍ଲିୟର କି? ଏଇଠି ଆଉ ଗୋଟେ କନସେପ୍ଟ ତୁମକୁ ଶିଖାଉଛି, ଜାଣିଥା। ଏଠି ସିନା 5 ଯାଏ ଅଛି ବୋଲି ତୁମେ ଏମିତି କରିଦେଲ, ମନେକର କହିଥିବ 100ଟା ସଂଖ୍ୟା ଦେଇଥିବ, 50ଟା କହିଥିବ ମଲ୍ଟିପୁଲର ମିନ୍ ବାହାର କର, କେମିତି କରିବ ସେଠି? ମିଶାଇ ପାରିବ ବସିକି ଏମିତି? ମନେକର କହିଥାନ୍ତା 8ର 50ଟା ମଲ୍ଟିପୁଲର ମିନ୍, 1 ମିଶାଣ 2 ମିଶାଣ 3 ଏମିତି 50 ଯାଏ ଲେଖିଥାନ୍ତା, ମିଶାଇ ପାରିବ ବସିକି ଏମିତି? ଡିଭାଇଡ଼େଡ଼ ବାଇ 50। କେମିତି ମିଶାଇବ? ଉପରେ ଫର୍ମୁଲା ପକାଇବ, ମନେ ଅଛି ଫର୍ମୁଲା? 1 ଠୁ ଆଗକୁ ଯେତେ ଗଣନ ସଂଖ୍ୟା ତାଙ୍କର ସମଷ୍ଟି ସବୁବେଳେ ଫର୍ମୁଲା କ'ଣ? ଏପିରେ ପଢ଼ିଥିଲ, ସାଧାରଣ ଯେଉଁଠି କ'ଣ ସମାନ୍ତର ପ୍ରଗତି କ୍ଲାସ୍ 10ରେ, n whole into n plus 1 by 2 ହେଲା। ୟାକୁ ତୁମେ ଗୋଟେ ଗୋଟେ ମିଶିବା ଦରକାର ନାହିଁ। କ'ଣ ପକାଇବ ଏଠି formula? N whole into n plus 1 by 2, ଅର୍ଥାତ୍ 8କୁ 8 ରହିବ, ଗୁଣନ 50ଟା ସଂଖ୍ୟା ଅଛି ମାନେ 50 ଗୁଣନ 50 ମିଶାଣ 1 ମାନେ 51 ଡିଭାଇଡ଼େଡ଼ ବାଇ 2। ଆଙ୍କ ସମଷ୍ଟି ଏତିକି ହେବ। 50କୁ 2ରେ କାଟିଲେ 25, ବାକି 51ରେ ଗୁଣିବ ଯାହା ଆସିବ। ଏଇ ଟାଇପ୍ର ହେଲା। ସବୁଗୁଡ଼ାକ ଧ୍ୟାନ ଦେଇକି ଦେଖ ଯାହା ଯାହା ବତାଉଛି ତା ଭିତରେ ହେଲା। ଆମେ ଡେଲି କିଛି ନା କିଛି ଏମିତି ଶିଖିବା ହେଲା, କିଛି ଚିନ୍ତା କରନି, ଆକୁ ଶିଖିବା, ଡେଲି ପ୍ରାକ୍ଟିସ୍ କରିବା। ମାଥ୍ ପାଇଁ କାହାର କିଛି ଅସୁବିଧା ହେବନି, ଡେଲି ପ୍ରାକ୍ଟିସ୍ କର ହେଲା। 24 ଆସିଲା ଉତ୍ତର। ନେକ୍ସଟକୁ ଚାଲ। Ram's salary is increased from 24,000 to 30,000, find the increase in percentage. କିଛି ପିଲାମାନଙ୍କର ମୁଁ ଦେଖିଛି ପ୍ରୋବ୍ଲେମ୍ ହୁଏ ଯେତେବେଳେ ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ପରସେଣ୍ଟେଜ୍ ଡିକ୍ରିଜ୍ ସେମାନେ ବାହାର କରନ୍ତି, ସେତେବେଳେ କେଉଁଟାକୁ ତଳେ ପକାଇବେ ଜାଣିପାରନ୍ତିନି, ଛୋଟଟାକୁ ପକାଇବେ କି ବଡ଼ଟାକୁ ପକାଇବେ, କନଫ୍ୟୁଜ୍ ହେଇଯାଆନ୍ତି, ଆନ୍ସର୍ ଭୁଲ ଭଟକା କରନ୍ତି। ଶିଖ ଏଇଟା କେମିତି କରିବ। ଇଏ ଗୋଟେ କନସେପ୍ଟ ଦେଖ, କ'ଣ କରିବ ଆଗକୁ ନା ତୁମର ଦେଇଛି କ'ଣ ଇନକ୍ରିଜ୍ଡ, ରାମ ସାଲାରୀ ଇନକ୍ରିଜ୍ ଏତିକି, ଫାଇଣ୍ଡ ଇନକ୍ରିଜ୍ ପରସେଣ୍ଟେଜ୍ ପଚାରିଛି। ଇନକ୍ରିଜ୍ ପରସେଣ୍ଟେଜ୍ ସବୁ ଭଲରେ ଦେଖ, ଇନକ୍ରିଜ୍ ପରସେଣ୍ଟେଜ୍ ପଚାରିଛି ମାନେ ଫାଷ୍ଟ ଆଗ ଇନକ୍ରିଜ୍ ବାହାର କରିଦିଅ। କେତେ କେତେ ଇନକ୍ରିଜ୍ ହେଇଛି ନା 6000 ଇନକ୍ରିଜ୍ ହେଇଛି। ତଳେ କେତେ ଲେଖିବ ନା ତଳେ ସବୁବେଳେ ଯଦି ଇନକ୍ରିଜ୍ ହେଇଛି ଯେଉଁଥିରୁ ଅଧିକ ହେଇଛି, ତୁମକୁ ଶତକଡ଼ା ବୃଦ୍ଧି ପଚାରିଛି, କେଉଁଥିରୁ ବୃଦ୍ଧି ହେଇଛି ନା 24,000ରୁ 6000 ବୃଦ୍ଧି ହେଇଛି, ତଳେ ଲେଖା ହେବ 24,000। ଯଦି କହିଥାନ୍ତା କମିଛି, 30,000ରୁ 24,000 ହେଇଛି, ଯେଉଁଥିରୁ କମିଛି ସେଇଟା ତଳେ ଲେଖା ହେବ। 6,000 କମିଛି, କେଉଁଥିରୁ କମିଛି ନା 30,000ରୁ କମିଛି। ଇଏ କନସେପ୍ଟ କ୍ଲିୟର ହେଲା କି? ଯେହେତୁ ଶତକଡ଼ା ବାହାର କରୁଛ ଗୁଣନ 100 ଆଉ କ'ଣ। ଏ କନସେପ୍ଟ କ୍ଲିୟର ହେଲା? ଆନ୍ସର୍ ବାହାର କରିଦିଅ। ତଳେ 24,000 ଲେଖା ହେବ, କାରଣ ବଢ଼ିଛି, କେତେରୁ ବଢ଼ିଛି? 24,000ରୁ ବଢ଼ିଛି। କାଟିଦେ, କାଟିଲେ ହେଲା 6 କେ 6, ଇଏ ହେଇଗଲା 6 ଚଉକୁ 24, 4 ତଳୁ 4 କାଟେ, ଉପରୁ 100କୁ କାଟେ, 25। କେତେ ପରସେଣ୍ଟ ଇନକ୍ରିଜ୍ ନା 25% ଇନକ୍ରିଜ୍ ହେଇଛି।
ଆନ୍ସର୍ ମିଳିଗଲା। ନେକ୍ସଟକୁ ଚାଲ। Out of 200 persons, 140 like tea, 120 like coffee, 80 like both tea and coffee. How many like neither tea nor coffee? ଏଇଟା ତୁମର ହେଉଛି ସେଟ୍ର କୋଶ୍ଚିନ୍। ଏଇଟାକୁ ମୁଁ ଏଣ୍ଟ୍ରାନ୍ସର କୋଶ୍ଚିନ୍ ଉଠିକି ତୁମ ଭିତରେ ପକେଇଛି। ଏଇଟା ମନକୁ କୌଣସି କୋଶ୍ଚିନ୍ ତୁମକୁ ଦେଇନି ଆଡ଼ୁ ସାଡ଼ୁ, ଏଣ୍ଟ୍ରାନ୍ସର କୋଶ୍ଚିନ୍ ଇଏ। ଏଇଟା ପରେ କୋଶ୍ଚିନ୍ ଆସୁଛି ପରୀକ୍ଷାରେ, ତେଣୁ ସେଟ୍ର ବି କୋଶ୍ଚିନ୍ ତୁମେ ରେଡ଼ି ହେଇକି ରୁହ। ଦେଖ ଇଏ କେମିତି ହେବ। ସେ କହିଲା 140 ଜଣ ଟି ପସନ୍ଦ କରୁଛନ୍ତି, ଟି ପସନ୍ଦ କରୁଛନ୍ତି 140 ଜଣ। କଫି କେତେ ଜଣ ପସନ୍ଦ କରୁଛନ୍ତି ନା 120 ଜଣ। ବୋଥ୍ ମାନେ ଟି ଇଣ୍ଟରସେକ୍ସନ୍ ସି, ବୋଥଟା କ'ଣ ଇଣ୍ଟରସେକ୍ସନ୍ 80 ଜଣ। How many like neither tea nor coffee? Neither tea nor coffee ବୁଝିପାରୁଛ ତ? ନାଇଦର ଟି ନର୍ କଫି ମାନେ ଏ ୟୁନିୟନ୍ ବିର ଡାସ୍। ଏଇଟା ନାଇଦର ଟି ନର୍ କଫି ମାନେ କେମିତି ତୁମକୁ ଦେଖାଉଛି, ବୁଝାଉଛି ତୁମକୁ, ଭେନ୍ ଡାଇଗ୍ରାମ କରିକି ବୁଝିପାରିବ। ସେ କହିଲା କିଛି ପିଲା ଟି ପସନ୍ଦ କରୁଛନ୍ତି, କିଛି ପିଲା କଫି ପସନ୍ଦ କରୁଛନ୍ତି। ଟି କେତେ ଜଣ? ଏଇଟା ଟି ନିଅ, ଇଏ ହେଲା ଟି, ଇଏ ହେଲା କଫି, ମଝିରେ ହେଲା ଇଣ୍ଟରସେକ୍ସନ୍। ସେ କହିଲା ଆଉ କିଛି ପିଲା କ'ଣ କରୁଛନ୍ତି? କିଛି ପସନ୍ଦ କରୁନାହାନ୍ତି। ୟାଙ୍କ ଭିତରୁ କିଛି ପସନ୍ଦ କରୁନାହାନ୍ତି ମାନେ ଦେଖ, ଯଦି ସେ ଟି କଫି ପସନ୍ଦ, ଟିକୁ ପସନ୍ଦ କରୁଥାନ୍ତେ ତାହେଲେ ଏଇ ଭିତରେ ଆସିଥାନ୍ତେ। ଯଦି ସେ କଫି ପସନ୍ଦ କରୁଥାନ୍ତେ ଏଇ ଭିତରେ ଆସିଥାନ୍ତେ। ସେ କିଛି ପସନ୍ଦ କରୁନାହାନ୍ତି ମାନେ ଆଙ୍କ ବାହାରେ ଅଛନ୍ତି। ତାହେଲେ ଆଙ୍କ ବାହାରେ ବି ଗୋଟେ ସେଟ୍ ଅଛି, ଯେଉଁଟାକୁ ତୁମେ ବ୍ୟାପକ ସେଟ୍ ବୋଲି ପଢ଼ୁଥିଲ, ଇ। ଏଇଟା ହେଲା ଇ। ଆଉ ଏଇ ଯେଉଁ ବାହାରେ ତିକ ହେତିକ ପିଲା କିଛି ପସନ୍ଦ କରୁନାହାନ୍ତି। ଟୋଟାଲ୍ ପିଲା ତୁମର କେତେ କହିଛି? ଟୋଟାଲ୍ ପିଲା ଦେଖ, ଟୋଟାଲ୍ ପିଲା ହେଉଛି 200। ତାମାନେ ଏଇ ଯେଉଁ ବାହାର ସେଟା ହେଉଛି 200 ହେଲା। ଏଇ ଭିତର ତିକ କ'ଣ ଦେଖିଲ? ଏଇ ଭିତର ତିକ ହେଉଛି ୟୁନିୟନ୍, ଟି ୟୁନିୟନ୍ ସି। ଟୋଟାଲ୍ ଯଦି ତୁମେ ଇରୁ ଟି ୟୁନିୟନ୍ ସି କାଟିଦେବ, ତୁମର ଏଇଟା ପାଇଯିବ। ତୁମେ ଯଦି ଭିତର ତିକ କାଟିଦେବ, ଭିତର ତିକ କ'ଣ କି ଟି ୟୁନିୟନ୍ ସି। ଏଇ ଭିତର ତିକ ଯେଉଁ ଗାର ପଡ଼ିଛି ଟି ୟୁନିୟନ୍ ସି, ହେଇତିକ କାଟିଦେଲେ ତୁମର ବାହାରେ ଯେତିକି ଖାଲି ଅଛି ସେତିକି ମିଳିଯିବ। ପକା ଫର୍ମୁଲା। ଟି ୟୁନିୟନ୍ ସିର ଫର୍ମୁଲା କ'ଣ? ଟି ୟୁନିୟନ୍ ସିର ଫର୍ମୁଲା ହେଉଛି ଟି ମିଶାଣ ସି ଫେଡ଼ାଣ ଟି ଇଣ୍ଟରସେକ୍ସନ୍ ସି। ଆଙ୍କର ମଡ଼ ସବୁ ଲଗେଇ ଦିଅ। ମଡ଼ ମାନେ ତାଙ୍କ ସଂଖ୍ୟାଟା, ତା ଅର୍ଥ ହେଉଛି ସେଇଆ ହେଲା। ଟି କେତେ ଆସିଛି? ଟି ଆସିଛି ତୁମର 140, ସି ଆସିଛି 120। 120, 120 ଫେଡ଼ାଣ ଟି ଇଣ୍ଟରସେକ୍ସନ୍ ସି କେତେ? 80। ହିସାବ କର କେତେ ହେଲା। 260ରୁ ଇଏ ହେଲା 140, ଇଏ ହେଲା 120, ହେଲା କେତେ? 260। 260ରୁ ତୁମର 80 ଗଲା, 260ରୁ 80 ଗଲେ 180। ତୁମର ଏ ଟି ୟୁନିୟନ୍ ସି ଆସିଲା କେତେ ନା 80। ଟି ୟୁନିୟନ୍ ସି ଆସିଲା 80। ତ ମୁଁ କ'ଣ କହିଥିଲି? କହିଥିଲି ମାନେ ଟୋଟାଲରୁ ଯଦି ଏ ୟୁନିୟନ୍ ଟି ୟୁନିୟନ୍ ସିଟାକୁ ଫେଡ଼ିଦେବ, ବାକି ଯେତିକି ବଳିବ ସେତିକି ହେଉଛି ତୁମର କିଛି ସେମାନେ ପସନ୍ଦ କରୁନାହାନ୍ତି। ଟୋଟାଲ୍ ତୁମର କେତେ ଥିଲା କି? 200। 200ରୁ 180 ଫେଡ଼ିଦିଅ। 180 ଫେଡ଼ିଲେ ଆସିଲା ଆଉ 20। ତୁମର ଆନ୍ସର୍ ହେଇଯିବ 20। ତୁମର 20 ପିଲା କିଛି ପସନ୍ଦ କରୁନାହାନ୍ତି। କ୍ଲିୟର୍ ହେଲା କି? ବୁଝିପାରିଲା ନା କାହାର କେଉଁଠି ଡାଉଟ୍ ଅଛି? କ୍ଲିୟର୍? ନେକ୍ସଟକୁ ଯିବା। ହେଲା, ଏହାର ପ୍ରାକ୍ଟିସ୍ କର ବାରମ୍ବାର ଦେଖିକି, ଏଟାକୁ ପୁଣି ଥରେ ଦେଖିଦେବ। ହେଲା, ପୁଣି ଥରେ ପଛକୁ ଭିଡ଼ିଓଟାକୁ ଦେଖିଦେବ, ପ୍ରାକ୍ଟିସ୍ କରିଦେବ ଟିକେ। ଓକେ, ଆମେ ସେଇଟାର ଅଧିକ ଅଧିକ କରିବା, କିଛି ଟେନସନ୍ ନିଅନି, କରିବା ଆହୁରି କ୍ୱେଶ୍ଚିନ୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଚାଲ। Cost of 11 pencils is equal to the selling price of 10 pencils. ସେ କ'ଣ କହିଛି ଦେଖ। କହିଲା cost of 11 pencils is equal to selling price of 10 pencils. କାଲି ଯେତେବେଳେ ଆମେ ଏଇଟାକୁ କ୍ଲାସ୍ କରୁଥିଲେ, ସେତେବେଳେ ମୁଁ ତୁମକୁ କହିଥିଲି, ମାନେ ଏଇ ଟାଇପ୍ର କୋଶ୍ଚିନ୍ ବେଳେ ଯେତେବେଳେ ଏମିତି ଦେଇଥିବ ତୁମକୁ, ମାନେ କଷ୍ଟ ପ୍ରାଇସ୍ ନ ଦେଇକି, ସେଲିଂ ପ୍ରାଇସ୍ ନ ଦେଇକି ଏମିତି ଦେଇଥିବ ଅବାଗିଆ କରିକି, ଏତିକିଟାର ବିକ୍ରୟ ମୂଲ୍ୟ ଏତିକିଟାର କ୍ରୟ ମୂଲ୍ୟ ସହିତ ସମାନ, ସେତେବେଳେ କ'ଣ କରିବ? ଦୁଇଟାକ ସଂଖ୍ୟାର ଲସାଗୁ ନେଇଯିବ। ଲସାଗୁ ନେଇଯିବ। କେତେ ନେଉଛ ଲସାଗୁ ଆଙ୍କ ଦୁଇ ଜଣଙ୍କର? 110। ଲସାଗୁ ନେଇଗଲା ପରେ କ'ଣ କରିବ? କଷ୍ଟ ଅଫ୍ 11 ପେନସିଲ୍, 11ଟା ପେନସିଲ୍ର ଦାମ ହେଉଛି ଏତିକି, 11ଟା ପେନସିଲ୍ର ଦାମ ହେଉଛି 110। ତୁମେ ଏଠୁ ଜାଣିବାକୁ ପାଇଲ ଯେତିକି ତୁମେ ଲସାଗୁ ନେଇଛ, ସେଇଟା ହେଉଛି ତୁମର ଦୁଇ ଜଣଙ୍କୁ ସମାନ କରିକି ସେଇଟା ପକାଇଦେବ। ହେଲା, ତା ମାନେ ହେଉଛି 11ଟାର କଷ୍ଟ ପ୍ରାଇସ୍ ମାନେ 11ଟାର କ୍ରୟ ମୂଲ୍ୟ।
11ଟାର କ୍ରୟ ମୂଲ୍ୟ 110। ଗୋଟାକର କ୍ରୟ ମୂଲ୍ୟ କେତେ ହେଉଛି? 11, ସରି, 10 ଟଙ୍କା। ଗୋଟାକର କ୍ରୟ ମୂଲ୍ୟ ହେଲା 10 ଟଙ୍କା। ତାପରେ ସେ କହିଲା, 11ଟାର କ୍ରୟ ମୂଲ୍ୟ ଯେତିକି, selling price of 10 pencils ବି ସେତିକି, ମାନେ 10ଟାର ବିକ୍ରୟ ମୂଲ୍ୟ ବି ସେତିକି, 110। 10ଟାର ବିକ୍ରୟ ମୂଲ୍ୟ ଯଦି ସେତିକି, ଗୋଟାକର ବିକ୍ରୟ ମୂଲ୍ୟ କେତେ? 110 ବାଇ 10, ଅର୍ଥାତ୍ 11 ଟଙ୍କା। ସରି, ଗୋଟାକର ବିକ୍ରୟ ମୂଲ୍ୟ କେତେ ନା 11 ଟଙ୍କା। କିଣିଲ କେତେରେ? କିଣିଲ କେତେରେ? ଗୋଟାକୁ 10 ଟଙ୍କାରେ କିଣିଲ। ବିକିଲ କେତେରେ? ଗୋଟାକୁ 11 ଟଙ୍କାରେ ବିକିଲ। ତୁମକୁ ସେ ପଚାରିଛି, find loss or profit percentage if 10 pencils are sold. 10ଟା pencil ବିକ୍ରି ହେଲେ ତା'ର ଲସ୍ ଆଉ ପ୍ରଫିଟ୍ ପରସେଣ୍ଟେଜ୍ ବାହାର କର। 10ଟା ପେନସିଲ୍ ତୁମେ ବିକିଲେ ଯେତିକି ଲାଭ ବା କ୍ଷତି ହେବ, ଗୋଟେ ପେନସିଲ୍ରେ ସେତିକି ଲାଭ ବା କ୍ଷତି ଶତକଡ଼ା ଆସିବ। ଶତକଡ଼ା ଆସିବ ମୁଁ କହୁଛି, ଟଙ୍କା ନୁହଁ। ଟଙ୍କା ତ ବେଶୀ ଅଧିକ ଆସିବ 10ଟା ବିକିଲେ। ଏଠି ତୁମେ ଶତକଡ଼ା ବାହାର କରୁଛ। ଶତକଡ଼ା ଗୋଟାକରେ ବିକିଲେ ଯେତିକି ଲାଭ ବା ଲସ୍ ହେବ, 10ଟା ବିକିଲେ ବି ସେତିକି ତୁମ ଲାଭ ବା ଲସ୍ ହେବ। ଦେଖୁନ, କରିକି ଦୁଇଟାକୁ କରିକି ତୁମ ବତାଉଛି। ହେଲା, ଗୋଟାକରେ ଲାଭ କେତେ ହେଲା? ଟଙ୍କାଟେ ଲାଭ ହେଲା। 10 ଟଙ୍କାରେ କିଣିକି 11 ଟଙ୍କାରେ ବିକିଛ। କ୍ରୟ ମୂଲ୍ୟ କେତେ ଥିଲା ତୁମର ଗୋଟାକର? 10 ଟଙ୍କା ଥିଲା। ଶତକଡ଼ା ବାହାର କରୁଛ ଯେହେତୁ, ଇଣ୍ଟୁ 100 କାଟିଦେଲା, 10% ଆଇଲା। ହେଲା, 10% ଆଇଲା ଟି। ବର୍ତ୍ତମାନ 10ଟା ବିକିଲେ ସେ ପଚାରିଛି କୋଶ୍ଚିନ୍ରେ। କୋଶ୍ଚିନ୍ ଆଉ ଥରେ ଷ୍ଟପ୍ କରି ପଢ଼ିବ। ହେଲା, 10ଟା କୋଶ୍ଚିନ୍ ତୁମେ ପଚାରିଛି। ହେଲା, 10ଟା କୋଶ୍ଚିନ୍ରେ ତୁମେ କିଣିଥିଲ କେତେରେ? 10ଟା କୋଶ୍ଚିନ୍ ତୁମେ ଦେଖ ଭଲରେ। 10ଟା ଗୋଟାକର କ୍ରୟ ମୂଲ୍ୟ ତୁମର ଆସିଥିଲା କେତେ? ଗୋଟାକର ତୁମର ଆସିଥିଲା, ଗୋଟାକର ତୁମର କ୍ରୟ ମୂଲ୍ୟ ଆସିଥିଲା 10 ଟଙ୍କା। ଗୋଟାକର କ୍ରୟ ମୂଲ୍ୟ 10 ଟଙ୍କା। 10ଟାର କ୍ରୟ ମୂଲ୍ୟ କେତେ ହେଇଥିବ? 100 ଟଙ୍କା। ଗୋଟାକର ବିକ୍ରୟ ମୂଲ୍ୟ କେତେ ଆସିଥିଲା? 11 ଟଙ୍କା। 10ଟାର ବିକ୍ରୟ ମୂଲ୍ୟ କେତେ ଆସିଥିବ? 110 ଟଙ୍କା। କେତେ ଟଙ୍କା ଅଧିକରେ ବିକିଲ ନା 10 ଟଙ୍କା ଅଧିକରେ ବିକିଲ। କ୍ରୟ ମୂଲ୍ୟ କେତେ ଥିଲା? 100 ଟଙ୍କା ଥିଲା। ଇଣ୍ଟୁ 100, 100କୁ 100 କଟିଗଲା, 10% ଆସିଲା ଏଠି 10%। କାହାର କିଛି ଡାଉଟ୍ ହେଉଛି କି? କ୍ଲିୟର? ନେକ୍ସଟକୁ ଯିବା ଏବେ। ଦେଖ, ଇଏ କ୍ୱେଶ୍ଚିନ୍ ଦେଖ, ଇଏ ଗୋଟେ ଦେଖ, ଏକଦମ ଇଜି କ୍ୱେଶ୍ଚିନ୍, କିନ୍ତୁ କନସେପ୍ଟ ବୁଝିବା ପାଇଁ ଗୋଟାକୁ ନେଇଛି। 1/7 is equal to କେତେ ଶତକଡ଼ା? ଯେତେବେଳେ ଭଗ୍ନାଂଶକୁ ଶତକଡ଼ା କରିବ, ଇଣ୍ଟୁ 100 କରିଦେବ। ସବୁବେଳେ ମନେ ରଖିଥାଅ, ଭଗ୍ନାଂଶରୁ ଶତକଡ଼ା କଲାବେଳେ ଇଣ୍ଟୁ 100 କରିଦେବ। ଯେତେବେଳେ ଶତକଡ଼ାରୁ ଭଗ୍ନାଂଶ କରୁଛ, କ'ଣ କରିବ? ଡିଭାଇଡ଼େଡ଼ ବାଇ 100। ଦେଖ, ସେ କଥା ଆଉ ଗୋଟେ ଥର ପ୍ରାକ୍ଟିସ୍ କରିବି ସେଇଟା, ସେ କ୍ୱେଶ୍ଚିନ୍ଟା, ଶତକଡ଼ାରୁ ଭଗ୍ନାଂଶ କଥା। ଏଠି ବର୍ତ୍ତମାନ ଭଗ୍ନାଂଶରୁ ଶତକଡ଼ାକୁ ଯିବା। 1/7 ଗୁଣନ 100, ୟାକୁ କରିଦିଅ, ଗୁଣିଦିଅ, 100/7 ହେଲା। 100/7, 100/7। ଆକୁ ବର୍ତ୍ତମାନ କ'ଣ କର ନା ମିଶ୍ର କରିଦିଅ। ମିଶ୍ର କଲେ କେତେ ହେବ? 14 ସତା 98 ହେଉଛି, 14.2/7। ଜାଣିପାରିଲ? 14.2/7, ଆନ୍ସର୍ଟା ସି ହେବ। ହେଲା, ରିଭାଇଜ୍ ହେଉଛି କେବଳ ତୁମର ଜାଣିଛ ଜିନିଷ, ଖାଲି ରିଭାଇଜ୍ କରି କରି ଚାଲ। ଯେଉଁମାନେ ଜାଣିଛ, ଯେଉଁମାନେ ଜାଣିନ ଆକୁ ଦେଖ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 number. A mixture of 150 litre of milk and water contains 20% of water. ଗୋଟେ 150 ଲିଟର ମିଲ୍କ ଆଉ ୱାଟର ମିକ୍ସଚର ଅଛି, ତା ଭିତରେ 20% ୱାଟର ଅଛି। ହେଲା, ଷ୍ଟପ୍ କରି ଫାଷ୍ଟ କ୍ୱେଶ୍ଚିନ୍ଟା ଟିକେ ପଢ଼, ତାପରେ ମୋ କଥା ଶୁଣ। ଓକେ, ସେ କ'ଣ ହେଇଛି? 150 ଲିଟର ଅଫ୍ ମିଲ୍କ, ଯେତେବେଳେ ଗୋଟେ ମିଲ୍କ ୱାଟର ମିକ୍ସ ଅଛି, ସେଇଥିରେ 20% ୱାଟର ଥିଲା। 150ର 20% ୱାଟର ମାନେ 150 ଗୁଣନ 20 ବାଇ 100 ବାହାର କରିଦିଅ, କେତେ ଅଛି? ଯୋଡ଼େ ଶୂନ ଉପରେ ଯୋଡ଼େ ଶୂନ କାଟିଦେଲ, 15 ଦୁଗୁଣ 30। ତାହେଲେ 150 ଲିଟର ମିଲ୍କ ଆଉ ୱାଟରର ମିକ୍ସରେ 30 ଲିଟର ପାଣି ତୁମର ଅଛି, 30 ଲିଟର ପାଣି ଅଛି। How much more water, ଏଇଟା ଖାଲି ଜାଣିଦେଲ ଟି, 30 ଲିଟର ପାଣି ଅଛି। ପ୍ରଥମେ ଯେଉଁ ମିକ୍ସଚର କଥା କହିଛି, ସେଥିରେ 30 ଲିଟର ପାଣି ଅଛି, ଜାଣିଥାଅ ଏଇଟା। ଏଇଟା ଫାଷ୍ଟ ଜିନିଷ ପାଇଗଲ ତୁମେ, 30 ଲିଟର ପାଣି ଅଛି। How much more water should be added so that water becomes 25% of the new mixture? ବର୍ତ୍ତମାନ ଥରେ ସେକେଣ୍ଡ କ୍ୱେଶ୍ଚିନ୍ ଆସ। ସେ କହୁଛି ହାଉ ମଚ୍ ତୁମେ କେବଳ ୱାଟର ଆଡ଼୍ କରିଛ, ତାହେଲେ water becomes 25% of the new mixture. କେତେ ଆଉ ସେଥିରେ ପାଣି ମିଶାଇଲେ ତୁମର ପାଣିଟା 25% ହେଇଯିବ ନୂଆ ମିକ୍ସଚରର? ଆଚ୍ଛା, ମୋତେ କହିଲ, ପାଣିଟା ଯଦି 25% ହେବ, ସେକେଣ୍ଡ କଥା କହୁଛି, ପାଣିଟା ଯଦି 25% ହେବ, ତାହେଲେ କ୍ଷୀରଟା କେତେ ପରସେଣ୍ଟ ହେବ? କ୍ଷୀରଟା ହେଇଯିବ 75%। ସେକେଣ୍ଡ ମିକ୍ସଚର କଥା ମୁଁ କହୁଛି, କ୍ଷୀରଟା ହେଇଯିବ 75%। ଆଚ୍ଛା, ଗୋଟେ କଥା କହିଲ, ଫାଷ୍ଟ ମିକ୍ସଚରରେ ଯେତେବେଳେ 30 ଲିଟର ପାଣି ଥିଲା, ସେତେବେଳେ କ୍ଷୀର କେତେ ଥିଲା କି? 120 ଲିଟର। 120 ଲିଟର କ୍ଷୀର ଥିଲା ସେଥିରେ।
ହଁ କି ନାହିଁ? କ୍ଷୀର ତୁମେ କେଉଁଠି ବଢ଼େଇଛ କି? କ୍ଷୀର ବଢ଼େଇନ, କ୍ଷୀର ଯାହା ଥିଲା ସେଇଆ ଅଛି। ସେକେଣ୍ଡଟାକୁ ଏଥର ଆସ। ସେକେଣ୍ଡଟାରେ ସେଇ ସେମ୍ କ୍ଷୀର ଅଛି 120 ଲିଟର। ତାହେଲେ ଏଇ ଯେଉଁ 120 ଲିଟର, ଏଇଟା 75% ସହିତ ସମାନ ନୁହଁ କି? ଯଦି 75% ହେଲା 120, ତାହେଲେ 1% କେତେ ହେବ? 120 ବାଇ 75। ପାଇଗଲ? ପାଇଗଲ ଟି? 1% ତୁମେ କେତେ ପାଇଲ? ଯାହା ବି ଆସୁ, ତୁମେ ସେକେଣ୍ଡଟାରେ, ସେକେଣ୍ଡ ଯେଉଁ ମିକ୍ସଚରଟା ନେଇଛ, ସେଥିରେ 1%ର ମାନେ କେତେ ତୁମେ ପାଇଗଲ? 120 ବାଇ 75। ଆଉ ସେଇ ସେକେଣ୍ଡରେ 25% ଅଛି ୱାଟର। ସେଇ ସେକେଣ୍ଡରେ 25% ଅଛି ୱାଟର। ଯଦି 1% ହେଲା 120 ବାଇ 75, 25% କେତେ ହେବ? ଗୁଣିଦେବ 25। ତାହେଲେ କେତେ ଆସିଲା? 25 ତିରିକି 75, 3କି 120 କାଟିଲେ 40। ତାହେଲେ ତୁମର ଯେଉଁ ୱାଟରଟା ସେକେଣ୍ଡଟାରେ ୱାଟର କେତେ ହେଇଗଲା ନା 40 ହେଇଗଲା। ବୁଝିପାରିଲ କି? ପ୍ରଥମେ ୱାଟର କେତେ ଥିଲା ଆମେ ବାହାର କରିଥିଲେ 30 ଲିଟର। ସେକେଣ୍ଡଟାରେ ୱାଟର କେତେ ବାହାର କଲ? 40 ଲିଟର। ତାହେଲେ କେତେ ଲିଟର ତୁମେ ପାଣି ମିଶାଇଲ ନା 10 ଲିଟର ପାଣି ମିଶାଇଲ। କେତେ ପାଣି ମିଶାଇଲ? 10 ଲିଟର। ବୁଝିଲା ନା କାହାର କିଛି ଅସୁବିଧା ହେଲା? ଆଉ ଥରେ ବ୍ୟାକ୍କୁ ଯାଇକି ଦେଖ, ଯଦି ନ ବୁଝିପାରୁଛ ପ୍ରାକ୍ଟିସ୍ କର। ତଥାପି ନ ବୁଝିହେଲା ତଳେ କମେଣ୍ଟ କର, ସାର୍ ଜାଣି ହେଲାନି, ଆଉ ଥରେ କହିବି। ହେଲା, ଲମ୍ବା କରିକି କହିବି, କିଛି ଅସୁବିଧା ନାହିଁ, ଟେନସନ୍ ହେବା ଦରକାର ନାହିଁ। ହେଲା, ନେକ୍ସଟ ଦେଖ, ଇଏ ଗୋଟେ ଦେଖିଲ ଲାଷ୍ଟ କ୍ୱେଶ୍ଚିନ୍। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ହେଲା, ଅଳ୍ପ ଅଳ୍ପ ଆଣିବା ତାକି ତୁମେ ବୋର୍ ନ ହେବ, ଆରାମସେ ଦେଖ। ଯଦି ଅଧିକ କ୍ୱେଶ୍ଚିନ୍ ଦରକାର ହେଉଛି କହିବ। ହେଲା, ତୁମର ଯାହା ଦରକାର ହେଉଛି କୁହ, କିଛି ଅସୁବିଧା ନାହିଁ। ମନର କଥାକୁ ତଳେ କମେଣ୍ଟ କରିବାକୁ ଚେଷ୍ଟା କର, ମୁଁ ବୁଝିଯିବି। ହେଲା, ନେକ୍ସଟ ଟାଇମ୍ ଚେଷ୍ଟା କରିବା ସେସବୁ ଜିନିଷ କରିବା ପାଇଁ। ଓକେ, ଦେଖ ଇଏ କ'ଣ ହେଇଛି ଦେଖ, ଦେଇଛି if diameter of a circle is R. Diameter ମାନେ ବ୍ୟାସ। କେଉଁଟା ଡାଇମିଟର ମାନେ କେଉଁଟା କି ଦେଖିଲ? ଇଏ ଯଦି ହେଲା ଆମର ବୃତ୍ତ, ଡାଇମିଟର କେଉଁଟା? ଏଇଟା ତୁମ ଡାଇମିଟର ଟୋଟାଲ ଲମ୍ବାଟା ଦେଇଛି ଆର୍। ତାହେଲେ ଏଇଟା ଯଦି ହୁଏ R, what is its area? ତା ଏରିଆ କେତେ? ଆଚ୍ଛା ମୋତେ କହିଲ, ବୃତ୍ତର କ୍ଷେତ୍ରଫଳର ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ନୁହଁ କି ବୃତ୍ତର କ୍ଷେତ୍ରଫଳ ଫର୍ମୁଲା? ଆଉ ଏଠି ସ୍ମଲ୍ ଆର୍ଟା କେଉଁଟା କ'ଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ମାନେ ବ୍ୟାସର ଅଧା। ମାନେ ଯେଉଁ ସ୍ମଲ୍ ଆର୍ଟା ଏଠି ତୁମେ ଲେଖିଛ ବ୍ୟାସାର୍ଦ୍ଧ, ବ୍ୟାସର ଅଧା, ଏଇଟା ହେଉଛି ଆର୍ ବଡ଼ ଆର୍ ବାଇ ଟୁ। ତାହେଲେ ସ୍ମଲ୍ ଆର୍ ଜାଗାରେ ମୁଁ ବଡ଼ ଆର୍ ବାଇ ଟୁ ଲେଖିଲେ ଚଳିବ କି ଭାବିଲ? ଏ ସ୍ମଲ୍ ଆର୍ ଜାଗାରେ ଯେଉଁଠି ମୁଁ ପାଇ ଇଣ୍ଟୁ ସ୍ମଲ୍ ଆର୍ ଲେଖିଛି, ସେଠି ଆର୍ ବାଇ ଟୁ ଲେଖିଲେ ଚଳିବ କି? ଚଳିବ। ଚଳିବ ଯେ ସାରେ, କିନ୍ତୁ ବାହାରେ ଯେଉଁ ସ୍କୋୟାରଟା ଅଛି ତାକୁ ଦେଉନ। ଦେଲି, ତାକୁ ସ୍କୋୟାର ଦିଅ। ପାଏକୁ ପାଏ ଲେଖ। ଆର୍ ବାଇ ଟୁର ସ୍କୋୟାର କେତେ ହେବ? ଲବର ସ୍କୋୟାର ମାନେ ବଡ଼ ଆର୍ର ସ୍କୋୟାର ଡିଭାଇଡେଡ଼ ବାଇ ହରର ସ୍କୋୟାର। ହର ମାନେ ଟୁର ସ୍କୋୟାର କେତେ? 4। ତାହେଲେ ଆନ୍ସର୍ କେତେ ଆସିଲା? Pi r square by four. Pi r square by four କେଉଁଠି ଅଛି ଦେଖିଲ? Pi r square by four. ଏଠି ପାଏଟାକୁ ମୁଁ ପି ଲେଖିଦେଇଛି। ହେଲା, ପାଏଟାକୁ ପି ଲେଖିଛି, କିଛି ଟେନସନ୍ ପଡ଼ିବନି। ହେଲା, ତୁମର ଆନ୍ସର୍ ତାହେଲେ କେତେ ହେଲା? Pi r square by four. ପଚାରିଦେବ ଏମିତି। ହେଲା, ବୃତ୍ତର ଫର୍ମୁଲା ପଚାରେ। ବୃତ୍ତର କ୍ଷେତ୍ରଫଳ ଜାଣିଲ। ଆଚ୍ଛା, ବୃତ୍ତର ପରିଧି ମୋତେ କେତେ କହିଲ? ବୃତ୍ତର ପରିଧିର ଫର୍ମୁଲା କେତେ? 2 ପାଇ ଆର୍। ବୃତ୍ତର ପରିଧିର ଫର୍ମୁଲା କ'ଣ? 2 ପାଇ ଆର୍। ଯଦି ବ୍ୟାସ ଦେଇଥିବ, ମନେକର କହିଥିବ ଯେ ତା'ର ବ୍ୟାସ ହେଉଛି, ଡାଇମିଟର ହେଉଛି ଆର୍, ତାହେଲେ ପରିଧି କେତେ ହେବ କୁହ? ତୁମର ଇଏ ଆସିଲାଟି 2 ପାଇ ସ୍ମଲ୍ ଆର୍, ଏଇଟା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଦେଇଥିଲେ ତୁମର ଯେଉଁଟାକ ଫର୍ମୁଲା ତୁମେ ମନେ ରଖିଛ, ପାଇ ଆର୍ ସ୍କୋୟାରକୁ 2 ପାଇ ଆର୍। ଏଠି ବର୍ତ୍ତମାନ ଦେଇଛି କେତେ? 2 ପାଇ ଆର୍। ଆଚ୍ଛା, ଏଟାକୁ ମୁଁ ଏମିତି ଲେଖିପାରିବି କି? Pi into two r, sorry, ଏଇ ଗୋଟେ କାମ କରୁନ, ଏମିତି କିଛି କରିବାନି, ତୁମକୁ ଫସିବାନି। ଏଇଟା ଗୋଟେ କାମ କର, ଖାଲି ଏମିତି କର। ଏଇ ସ୍ମଲ୍ ଆର୍ ଜାଗାରେ ସେ ଟୁକୁ ଟୁ ଥାଉ, ଏଟାକୁ ଟୁକୁ ଟୁ ଥାଉ, ପାଏକୁ ପାଏ ଥାଉ, ସ୍ମଲ୍ ଆର୍ ଜାଗାରେ ତୁମେ କ୍ୟାପିଟାଲ୍ ଆର୍ ବାଇ ଟୁ ଲେଖିଦିଅ। ଆର୍ଟା ହେଉଛି ବ୍ୟାସ, ବ୍ୟାସ ବାଇ ଟୁ ମାନେ ବ୍ୟାସାର୍ଦ୍ଧ ଲେଖିଦିଅ। ଆଚ୍ଛା, ଏ ଟୁକୁ ଟୁ କଟିଯିବ, କଟିଗଲା କିଏ ରହିବ? ପାଏ ରହିବ, ଆର୍ ରହିବ। ଯେତେବେଳେ ତୁମର ବ୍ୟାସ ଦେଇଥିବ, ସେତେବେଳେ ତା ପରିଧି ଏଇଆ ହେବ, ମନେ ରଖିଥା।
ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, ଏମିତି ଲେଖିବ। ହେଲା, ଜାଣିପାରିଲ? ଯେତେବେଳେ ପ୍ରାକ୍ଟିସ୍ କରିବା, ଆ ବିଷୟରେ ଅଧିକ କରିବା ପରେ କେତେବେଳେ। ଠିକ୍ ଅଛି, ଆଜି ପାଇଁ ଏତିକି ଏ ଭିଡ଼ିଓରେ। ବାକି ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ନୂଆ କ୍ଲାସ୍ କରିବାକୁ ଆସିଛ, ଯଦି ଆପଣମାନଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ କରିଦିଅ, ତାକି ପୁଣି ଥରେ ଆମେ ଦେଖା ହେଇପାରିବା ବହୁତ ଜଲ୍ଦି। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସିବି। ଆଉ ହଁ, ଆପଣମାନେ କ୍ଲାସ୍ ସରିଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଛି ବା କୌଣସି ଜାଗାରେ ଅସୁବିଧା ହେଉଛି, ଛୋଟ ଗୋଟେ ୱାର୍ଡ଼ ହଉ, ଗୋଟେ ୱାର୍ଡ଼ ହଉ, ଦୁଇଟି ୱାର୍ଡ଼ ହଉ, ଯାହା ବି ମନକୁ ଆସୁଛି ତଳେ ଲେଖିଦିଅ। ଆ ଦ୍ୱାରା ମୁଁ ଜାଣିପାରିବି ଯେ ଆପଣମାନେ କ'ଣ ଭାବୁଛନ୍ତି ଏ ବିଷୟରେ, ଆପଣମାନଙ୍କୁ କେମିତି ଲାଗୁଛି କ୍ଲାସ୍, ଆଉ ଯଦି ଆପଣମାନଙ୍କର ଫାଇଦା ହେଇଛି ଏ କ୍ଲାସ୍ ଦ୍ୱାରା କିଛି ବି, ତଳେ ଜଣାନ୍ତୁ। ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି। Bye bye, Tata.